ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ବିଭିନ୍ନ ପ୍ରକାର ଭଗ୍ନାଂଶ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ପ୍ରକୃତ ଭଗ୍ନାଂଶ କ'ଣ ଜାଣିବା। ପ୍ରକୃତ ଭଗ୍ନାଂଶ କହିଲେ ଆମେ କ'ଣ ବୁଝିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ହର ବଡ଼, ଅର୍ଥାତ୍ ଲବ ହର ଅପେକ୍ଷା ସାନ, ସେଇ ଭଗ୍ନ ସଂଖ୍ୟାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠାରେ ଆମେ କେତେକ ଉଦାହରଣ ଦେଇଛନ୍ତି: 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5। ଏସବୁ ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶ। କାରଣ 2 ବିଭକ୍ତ 3ରେ ଲବ ହେଉଛି 2, ହର 3, ଲବ 2 ହର 3 ଠାରୁ ସାନ, ତେଣୁ ଏହା ପ୍ରକୃତ ଭଗ୍ନାଂଶ। ସେହିପରି 3 ବିଭକ୍ତ 4ରେ ଲବ 3 ହର 4, ଲବ 3 ହର 4 ଠାରୁ ସାନ। ସେହିପରି 4 ବିଭକ୍ତ 5 ଗୋଟିଏ ପ୍ରକୃତ ଭଗ୍ନାଂଶ, କାରଣ ଲବ 4 ହର 5 ଠାରୁ ସାନ। ଏହିପରି ଆମେ ପ୍ରକୃତ ଭଗ୍ନାଂଶକୁ ଚିହ୍ନିବା। ଯାହାର ଲବ ହର ଠାରୁ ସାନ ହୋଇଥିବ, ତାହା ପ୍ରକୃତ ଭଗ୍ନାଂଶ। ଏହିପରି ଅନେକ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ରହିଛି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ଆମେ ଅପ୍ରକୃତ ଭଗ୍ନାଂଶ କ'ଣ ଜାଣିବା। ଅପ୍ରକୃତ ଭଗ୍ନାଂଶ କହିଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠାରେ କେତେକ ଉଦାହରଣ ନେଇଛନ୍ତି, ଯେପରି 11 ବିଭକ୍ତ 4, 38 ବିଭକ୍ତ 9, 17 ବିଭକ୍ତ 4। 11 ବିଭକ୍ତ 4ରେ ଲବ 11, ହର 4 ଠାରୁ ବଡ଼। ସେହିପରି 38 ବିଭକ୍ତ 9ରେ ଲବ 38, ହର 9 ଠାରୁ ବଡ଼। ସେହିପରି 17 ବିଭକ୍ତ 4ରେ ଲବ 17, ହର 4 ଠାରୁ ବଡ଼। ତେଣୁ ଏହି ଭଗ୍ନାଂଶକୁ ଆମେ ଅପୃକ୍ତ ଭଗ୍ନାଂଶ କହିବା, କାରଣ ଏହି ଭଗ୍ନାଂଶର ଲବ ହର ଠାରୁ ବଡ଼। ତେଣୁ ଏହିପରି ଆମେ ଅପୃକ୍ତ ଭଗ୍ନାଂଶ ଗୁଡ଼ିକ ଚିହ୍ନି ପାରିବା। ଅପୃକ୍ତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। 11 ବିଭକ୍ତ 4କୁ 4 ଦ୍ୱାରା ହରଣ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଭାବରେ ନେବା, ଭାଗଶେଷକୁ ଲବ ଭାବରେ ନେବା ଏବଂ ଭାଜକକୁ ହର ଭାବରେ ନେଇ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। କେବଳ ଅପୃକ୍ତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପରବର୍ତ୍ତୀ ସ୍ଲାଇଡରେ ଅପୃକ୍ତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରିବା ଜାଣିବା ଏବଂ ମିଶ୍ର ଭଗ୍ନାଂଶ କହିଲେ କ'ଣ ବୁଝିବା। ମିଶ୍ର ଭଗ୍ନାଂଶ କହିଲେ ଆମେ କ'ଣ ଜାଣିବା? ଯେଉଁ ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ, ତାହା ହେଉଛି ମିଶ୍ର ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯେପରି ଏଠାରେ 1 ପୂର୍ଣ୍ଣାଙ୍କ 1 ତ 2 ଗୋଟିଏ ମିଶ୍ର ଭଗ୍ନାଂଶ। ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 2 ଗୁଣନ 1 ମିଶାଣ 1 ବିଭକ୍ତ 2, ଅର୍ଥାତ୍ 2 ମିଶାଣ 1 3 ବିଭକ୍ତ 2। ତେଣୁ 3 ବିଭକ୍ତ 2ରେ ଲବ ହେଉଛି 3, ହର 2। ଲବ 3 ହର 2 ଠାରୁ ବଡ଼, ତେଣୁ ତାହା ଅପ୍ରକୃତ ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ ପରିଣତ କରିବାକୁ ଆମେ ହରଣ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଭାବରେ ନେବା, ଭାଗଶେଷକୁ ଲବ ଭାବରେ ନେବା ଏବଂ ଭାଜକକୁ ହର ଭାବରେ ନେବା। ତେଣୁ ଏଠାରେ 1 ପୂର୍ଣ୍ଣାଙ୍କ 1 ତ 2 ଗୋଟିଏ ମିଶ୍ର ଭଗ୍ନାଂଶ। ସେହିପରି 2 ପୂର୍ଣ୍ଣାଙ୍କ 3 ବିଭକ୍ତ 7, 4 ପୂର୍ଣ୍ଣାଙ୍କ 2 ବିଭକ୍ତ 9, 4 ପୂର୍ଣ୍ଣାଙ୍କ 2 ବିଭକ୍ତ 9, 4 ପୂର୍ଣ୍ଣାଙ୍କ 1 ତ 4, ଏସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ମିଶ୍ର ଭଗ୍ନାଂଶ। ତେଣୁ ଅପୃକ୍ତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା, ମିଶ୍ର ଭଗ୍ନାଂଶକୁ ମଧ୍ୟ ଆମେ ଅପୃକ୍ତ ଭଗ୍ନାଂଶରେ ପରିଣତ କରିପାରିବା। ଏହିପରି ଭାବରେ ବିଭିନ୍ନ ପ୍ରକାର ଭଗ୍ନାଂଶ ସମ୍ପର୍କରେ ଆମେ ମନେ ରଖିପାରିବା। ଯେପରି ପ୍ରକୃତ ଭଗ୍ନାଂଶ ଯାହାର ଲବ ହର ଠାରୁ ସାନ, ସେପରି ଅପୃକ୍ତ ଭଗ୍ନାଂଶ ଯାହାର ଲବ ହର ଠାରୁ ବଡ଼। ମିଶ୍ର ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ। ସେହିପରି ଏଠାରେ ଆମେ ଏକକ ଭଗ୍ନାଂଶ କହିଲେ କ'ଣ ବୁଝିବା? ଏକକ ଭଗ୍ନାଂଶ ଯାହାର ଲବ ସବୁବେଳେ 1 ହୋଇଥାଏ, ସେହି ଭଗ୍ନାଂଶକୁ ଏକକ ଭଗ୍ନାଂଶ କୁହାଯାଏ। ଯେପରି 1 ତ 2, 1 ତ 4, 1 ତ 5, 1 ତ 7, 1 ତ 8, ଏଇସବୁ ଭଗ୍ନାଂଶ ହେଉଛି ଏକକ ଭଗ୍ନାଂଶ, ଯାହାର ଲବ ସବୁବେଳେ 1 ହୋଇଥାଏ।